ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମଟର କଚୁଡ଼ି ବନେଇବା। ମଟର କଚୁଡ଼ି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ମଟର ନେଇଛି, ଗ୍ରୀନ୍ ମଟର। ଏଠି ଧନିଆ ପତ୍ର ନେଇଛି, ମଇଦା ଗୋଟେ କପ୍ ନେଇଛି, ଏଠି ଗୋଟେ ଗିନା ନେଇଛି ମଇଦା। ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, ରସୁଣ 8-10 କୋଲା, ଆଉ କିଛି ଅଦା ନେଇଛି। ଏଠି ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣ ରାଗ ହିସାବରେ ଦେବେ। ଏଠି ମୁଁ ଗୋଟେ ଚାମଚ ବେସନ ଦେଇଛି। ଏଠି ଗୁଣ୍ଡ ମସଲାରେ ଦେଇଛି ଏଇଟା କାଶ୍ମୀର ଚିଲି, ଏଇଟା ଗରମ ମସଲା, ଧନିଆ ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ଏଇଟା ରାଗ ଲଙ୍କା ଗୁଣ୍ଡ। ଟିକେ ରାଗ ଲଙ୍କା ଗୁଣ୍ଡ ମୁଁ ଦେଇଛି, ସେଥିପାଇଁ କଞ୍ଚା ଲଙ୍କା ଅଳ୍ପ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଗୋଟା ଜିରା ଦେବା, ଛୁଙ୍କ ଦେଲାବେଳେ ଟିକେ ଗୋଟା ଜିରା ଦେବା, ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି, ମୁଁ ଟିକେ ଘିଅ ପକାଇ ଦେଉଛି। ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇଗଲାଣି, ମୁଁ ଏଠି ଅଳ୍ପ 2-4ଟା ଜିରା ପକାଇ ଦେଉଛି। ଜିରା ଫୁଟିଲାଣି। ଏବେ ମୁଁ ଯେଉଁ ଗ୍ରୀନ୍ ମଟର ରଖିଛି ତାକୁ ସବୁ ପକାଇ ଦେଉଛି। ଆକୁ ଆମେ ଟିକେ ସମୟ ଭାଜିଦେବା। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ପକାଉଛି। ଆମେ କିଛି ସମୟ ଭାଜିଦେବା। ଦେଖନ୍ତୁ, ଏଠି ମଟର ହେଇଗଲାଣି, କେମିତି ଉପରେ ଧଳା ଧଳା ହେଇଗଲାଣି। ଦେଖନ୍ତୁ, ଇଏ ହେଇଗଲାଣି, ଏବେ ସିଝିଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫାଷ୍ଟ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧନିଆ ପତ୍ର ସବୁତକ ପକାଇ ଦେଉଛି। ତା ଦେହରେ କଞ୍ଚା ଲଙ୍କା, ରସୁଣ, ଅଦା ସବୁ ପକାଇ ଦେଉଛି। ପକାଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଠି ଇଏ ଦରଦରା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଆମେ ମଟର ପକାଇକି ୟା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଆକୁ କଷେଇଦେବା। ଏଠି ସେଇ ସେମ୍ କରେଇରେ ମୁଁ ଟିକେ ଘିଅ ପକାଇ ଦେଉଛି। ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଗରମ ହେଇଗଲାଣି, ଅଳ୍ପ ଦୁଇଟା ଜିରା ପକାଇ ଦେଉଛି। ଜିରା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇ ଦେଉଛି। ପିଆଜକୁ ନାଲି କରିକି ଭାଜିବାନି, ଖାଲି ହାଲକା ଟିକେ ମଉଳି ଗଲା ପରେ ବାକି ମସଲା ପକାଇବା। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ମୁଁ ଏବେ ବାକି ଯେଉଁ ଗୁଣ୍ଡ ମସଲା ସବୁତକ ରଖିଥିଲି, ଏ ଗୁଣ୍ଡ ମସଲା ସବୁ ପକାଇ ଦେଉଛି। ପକାଇ ୟାକୁ କିଛି ସମୟ ଭାଜିଦେବା ଏଥିରେ। ଦେଖନ୍ତୁ, ଏଠି ଗୁଣ୍ଡ ମସଲା ଭାଜି ହେଇଗଲାଣି। ମୁଁ ଏଠି ଯେଉଁ ବେସନ ଗୋଟେ ଚାମଚ ରଖିଥିଲି, ବେସନ ପକାଇ ଦେଉଛି। ତାକୁ ମଧ୍ୟ କିଛି ସମୟ ଟିକେ ଭାଜି ଦେଉଛି ଭଲ ଭାବରେ। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ବେସନକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆକୁ ସବୁ ପକାଇ ଦେଉଛି ୟା ଭିତରେ। ଆକୁ ଆମେ ଏବେ ଭଲ ଭାବରେ କଷେଇଦେବା। ଏସବୁକୁ ଆପଣ ଯେଉଁ ମସଲା କଷେଇଲା ବେଳେ ପୁରା ସିମ୍ରେ କଷେଇବେ, ନହେଲେ ଗୁଣ୍ଡ ମସଲା ଆଉ ଯେଉଁ ଆମର ବେସନ ପଡ଼ୁଛି ସେସବୁ ଜଳିଯିବ। ସେଥିପାଇଁ ଆପଣ ସିମ୍ରେ କଷେଇବେ। ଆକୁ ଆମେ ଟିକେ ଭଲ ଭାବରେ କଷେଇଦେବା। ଆକୁ ଟିକେ ଭଲ ଭାବରେ ମିଶେଇକି କଷେଇଦେବା। ଆଉ ଯେତେବେଳେ ଆପଣ ମଟରକୁ ଗ୍ରାଇଣ୍ଡିଙ୍ଗ କରିବେ, ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେନି। ଚିକଣ କରି ଗ୍ରାଇଣ୍ଡିଙ୍ଗ କଲେ ଖାଇବାକୁ ତା ଟେଷ୍ଟ ଜମା ଭଲ ଲାଗିବନି। ମଟରଟା ଟିକେ ପାଟିକି ଲାଗିଲେ ଖାଇବାକୁ ଭଲ ଲାଗିବ। ଏମିତି ଭାବରେ ପୁରାପୁରି ତାର ମଶ୍ଚର ଛାଡ଼ିଲା ପର୍ଯ୍ୟନ୍ତ ଏମିତି କଷେଇଦେବା। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ଦେଖନ୍ତୁ, ପୁରା ଝୁରା ଝୁରା ହେଇଗଲାଣି, ଏଠି ପାଣି ଶୁଖିଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଡୋ ତିଆରି କରିବା ପାଇଁ ମଇଦାଟାକୁ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରିଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ଜୁଆଣି ଦେଇପାରିବେ, ମୁଁ ଟିକେ କଳା ଜିରା ଦେଉଛି। କଳା ଜିରାର ତା ଟେଷ୍ଟଟା ବି ଭଲ ଲାଗେ। ଆପଣ ଜୁଆଣି, କଳା ଜିରା ଯାହା ବି ଦେଇପାରିବେ, ନହେଲେ କଳା ଜିରା, ଜୁଆଣି ଆକୁ ମଧ୍ୟ ସ୍କିପ୍ କରିକି କରିପାରିବେ।
ମୁଁ ଏଠି ଟିକେ କଳା ଜିରା ଦେଉଛି, ଅଳ୍ପ ଟିକେ। ଦେଖନ୍ତୁ, କଳା ଜିରା ଟିକେ ଦେଇଦେଲି। ଆକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ କିଛି ଘିଅ ପକାଇ ଦେଉଛି ୟା ଭିତରେ। 2 ଚାମଚ ହିସାବରେ ଘିଅ ଦେଇଦେଲି। ଆକୁ ଭଲ ଭାବରେ ଏମିତି ମିଶାଇବା, ପୁରାପୁରି ଖାସ୍ତା କରିବା। ଏଠି ମୁଁ ଫାଷ୍ଟ 2 ଚାମଚ ଘିଅ ଦେଇଥିଲି, ଟିକେ କମିଲା ଭଳି ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଦେଇଛି। ଟୋଟାଲ୍ ମୋର ଏଠି 3 ଚାମଚ ଘିଅ ଲାଗିଛି। ଦେଖନ୍ତୁ, ଆକୁ ପୁରାପୁରି ଭଲ ଭାବରେ ମୁଁ ଚକଟି ଦେଇଛି। ଦେଖନ୍ତୁ, ଏମିତି ମୁଠା କଲେ ପୁରା ମୁଠା ହେଇଯାଉଛି। ଏବେ ଏମିତି ଯଦି ଏମିତି ମୁଠା କରିବେ, ମୁଠା ହେଇଯିବ, ଏଇଟା ନ ଭାଙ୍ଗିବ, ତାହେଲେ ଜାଣିବେ ଆପଣ ଆପଣଙ୍କର କଚୁଡ଼ି ପାଇଁ ଠିକ୍ ଖାସ୍ତା ହେଇଛି। ଏବେ ଦେଖନ୍ତୁ, ମୁଁ ପାଣି ଅଳ୍ପ ଅଳ୍ପ ଦେଇକି ଗୋଟେ, ଏବେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚକଟି ଦେଉଛି ଅଟା, ଏ ମଇଦା। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ଏକାଥରେ ପାଣି ଦେବେନି। ଦେଖନ୍ତୁ, ଏଠି ମଇଦା ଚକଟା ହେଇଗଲା। ଦେଖନ୍ତୁ କେତେ ସଫ୍ଟ କରିଛି। ଏତିକି କରିବେ, ୟାଠୁ ବେଶୀ ଟାଣ କରିବେନି କି ୟାଠୁ ବେଶୀ ନରମ କରିବେନି। ଏତିକି ମାପରେ ଚକଟିବେ। ଆକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଏବେ ଇଏ ଆକୁ ଆମେ ଏମିତି ଗୋଲା କାଟିକି କଚୁଡ଼ି ବନେଇଦେବା। ଆପଣ ଯେଉଁ ସାଇଜ୍ର କଚୁଡ଼ି ବନେଇବେ ସେଇ ହିସାବରେ ଗୁଳା କାଟିବେ। ମୁଁ ଦେଖନ୍ତୁ ଏଠି ରୁଟିର ଗୁଳା ଜଡ଼ି ବଡ଼ ବଡ଼ କାଟନ୍ତି, ସେଇ ହିସାବରେ କରିଛି। ଆପଣ ଆପଣଙ୍କ ହିସାବରେ କରିବେ, ବଡ଼ ସାନ। ଏମିତି ସବୁତକ ଗୁଳା କାଟିଦେବା। ଦେଖନ୍ତୁ, ଏଠି ସବୁତକ ଗୁଲି କରିଦେଲି। ଏବେ ଆମେ ଟିକେ ମଇଦାରେ ଡିପ୍ କରିକି ଆକୁ ଆମେ ଗୋଟେ ଗିନାର ସେପ୍ ଦେବା। ଯେମିତି ଷ୍ଟଫିଂ ପରଟା ତିଆରି କରନ୍ତି, ସେଇ ହିସାବରେ କରିବା। ଆପଣ ଚାହିଁଲେ ଏଠି ଆପଣ ବେଲିକି ତାପରେ ଦେଇପାରିବେ। ମୁଁ ଏଠି ସେମିତି ଦେଇଦେଉଛି। ମଝିଟା ଟିକେ ମୋଟା ରଖିବେ। ଦେଖନ୍ତୁ, ଏମିତି କରିଦେଲି। ଏବେ ଆମେ ୟା ଭିତରେ ପୁର ଦେବା। ଏ ଯେଉଁ ଷ୍ଟଫିଂଟା ତିଆରି କରିଥିଲେ, ଟିକେ ମୁଁ ଅଟା ଅଳ୍ପ ଟିକେ ମଇଦା ଡଷ୍ଟିଂ କରିଦେଉଛି। ତାପରେ ଆମେ ଦେବା ଯେଉଁ ଷ୍ଟଫିଂଟା। ମଇଦା ଡଷ୍ଟିଂ କରିଦେଲେ ଟିକେ ଯେଉଁ ଆମେ ଚାପିଲେ ସେଇଟା ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯିବ, ନହେଲେ ଗୋଟେ ଠି ଲାଖିକି ରହିଯିବ। ହେଇଗଲା ଇଏ। ଆପଣ ଅଳ୍ପ ଚାହିଁଲେ ଦେଇପାରିବେ, ଅଧିକ ଚାହିଁଲେ ଆପଣ ଆପଣଙ୍କ ପସନ୍ଦ ହିସାବରେ ଦେବେ। ମୁଁ ଏତିକି ଅଧିକ ଅଧିକ ଦେଇଛି। ତାପରେ ଆଉ ଟିକିଏ ମଇଦା ପକାଇଦେବା। ପକାଇକି ଆକୁ ଚାରିଆଡ଼ୁ ମୁହଁ ବନ୍ଦ କରିଦେବା। ଯେମିତି ଷ୍ଟଫିଂ ପରଟା ବନାନ୍ତି, ସେଇ ହିସାବରେ ବନ୍ଦ କରିଦେବା। ଏମିତି ନେଇକି ଏମିତି ଚାପିଦେବା। ଟିକେ ମଇଦା ଦେଇକି ଏମିତି ହାତରେ ଏମିତି କରିଦେବା। ଦେଖନ୍ତୁ, ସମାନ ହେଇଗଲା। ଇଏ ଆଉ ଫାଟିବନି। ଏମିତି ଟିକେ ଚାପିଦେବା, ଚାପିକି ଏମିତି ଛାଡ଼ିଦେବା। ଆଉ ସେମିତି ସବୁତକ ଆମେ ତିଆରି କରିଦେବା। ଆଉ ଗୋଟେ ମୁଁ ଏଠି ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ। ହେଇଗଲା। ଏଥିରେ ଟିକେ ଅଟା ପକାଇ ଦେଉଛି, ଏ ମଇଦା ପକାଇ ଦେଉଛି। ଏବେ ଆମେ ଷ୍ଟଫିଂ ଦେଇଦେବା।
ଟପିଂ ଆପଣ ଆପଣଙ୍କ ପସନ୍ଦ ହିସାବରେ ଅଳ୍ପ ବେଶୀ କରିପାରିବେ। ମୁଁ ଏଠି ଖାଲି ମଇଦାରେ କରିଛି, ଆପଣ ଚାହିଁଲେ ମଧ୍ୟ ମଇଦା ଅଟା ମିଶାଇକି କରିପାରିବେ। ହାଫ୍ ମଇଦା ହାଫ୍ ଅଟା ମିଶାଇକି କରିପାରିବେ, ଟେଷ୍ଟ କିଛି ଖରାପ ଲାଗିବନି। ଦେଖନ୍ତୁ, ଏମିତି ଭାବରେ ସବୁତକ ପ୍ରସ୍ତୁତ କରିଦେବା। ଏମିତି ଚାପି ସାରିଲା ପରେ ଯେଉଁ ସାଇଡ଼୍ରେ ଥୋଇବେ ପ୍ଲେଟ୍ରେ, ଏଇ ପଟଟାକୁ ତଳକୁ ଏମିତି ଦେଇକି ଥୋଇବେ, ସେ ସେଟ୍ ହେଇଯିବ। ହେଇଗଲା। ଏମିତି ସବୁତକ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ସବୁତକ କଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଏପଟେ ମୁଁ ତେଲ ଗରମ ପାଇଁ ବସେଇ ଦେଇଛି, ଏବେ ଛାଣିଦେବା। ଦେଖନ୍ତୁ, ଏଠି ତେଲ ଗରମ ପାଇଁ ବସେଇ ଦେଇଛି। ଆପଣ ତେଲକୁ ବେଶୀ ଗରମ କରିବେନି, ସିଙ୍ଗଡ଼ା ଯେତିକି ଗରମରେ ଛାଣନ୍ତି ସେଇ ହିସାବରେ ଆମେ ଛାଣିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପକାଇଦେବା। କରେଇରେ ଯେତିକି ଧରିବ ସେତିକି ପକାଇବେ, ଅଧିକ ପକାଇବେନି। ଫୁଲିବ। ଦେଖନ୍ତୁ, ଏଠି କଚୁଡ଼ି ଆମର ଫୁଲିକି ଭାସିଲାଣି ଉପରକୁ। ଏବେ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏଠି କଚୁଡ଼ି ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି କଚୁଡ଼ି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି, ସାଉଣ୍ଡ କେମିତି ଶୁଭୁଛି ଦେଖନ୍ତୁ। ଆକୁ ଆପଣ ଯେକୌଣସି ଚଟଣି ସାଥିରେ ଖାଇପାରିବେ। ଭାଙ୍ଗି ଗୋଟେ ଦେଖୁଛି, ଦେଖନ୍ତୁ, ଗରମ ଅଛି। ଦେଖନ୍ତୁ, କେତେ ସୁନ୍ଦର ଖାସ୍ତା ହେଇଛି। ଆଉ ଏଇ କଚୁଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।